ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଯୋଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଡିସ୍କସନ୍ କରିବାକୁ ଯାଉଛନ୍ତି SS recruitment 2019 ଉପରେ। ହଁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଗତକାଲି ଯେପରି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଏଇ ଯେଉଁ SS recruitment 2019ର ଯେଉଁ ପୋଷ୍ଟିଂ ପାଇଁ ଯେଉଁ TET exam ହେବ, ସେଇ TET ଏକ୍ଜାମ୍ର ସିଲାବସ୍ ବାହାରି ସାରିଛି ବା ଏକ୍ଜାମ୍ ପ୍ୟାଟର୍ନ ବାହାରି ସାରିଛି, ମୁଁ ସେଇ ବିଷୟରେ କହିଥିଲି। ତ ସେଇ ଭିଡ଼ିଓଟି ଅପଲୋଡ଼ କରିସାରିଲା ପରେ ଅନେକ ଭିଉଅର୍ସ ମୋର ମୋତେ କମେଣ୍ଟ କରିଛନ୍ତି, ମୁଁ କ'ଣ ପାଇଁ ସିଲାବସ୍ ବାହାରିଛି ବୋଲି ଖାଲି କହିଛି ବା ଏକ୍ଜାମ୍ ପ୍ୟାଟର୍ନ ବାହାରିଛି ବୋଲି କହିଛି, କିନ୍ତୁ ସେଇ ଯେଉଁ ଏକ୍ଜାମ୍ ପ୍ୟାଟର୍ନଟି ବା ସେଇ ଯେଉଁ ଏକ୍ଜାମ୍ର ସିଲାବସ୍ ରହିଛି କ'ଣ ପାଇଁ ଅପଲୋଡ଼ କରିନାହିଁ। ତ ଆଜିକାର ଭିଡ଼ିଓରେ ମୁଁ ସେଇ ବିଷୟରେ ଡିସ୍କସନ୍ କରିବି। ନେକ୍ସଟ ଟାଇମ୍ ପୁଣି ମୋତେ ଆଉ ଗୋଟେ ମୋତେ ସେଠି କମେଣ୍ଟ ଆସିଛି, ସେଇଟା ହେଉଛି ଫେକ୍ ନ୍ୟୁଜ୍। ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଡିସ୍କସନ୍ ଷ୍ଟାର୍ଟ କରିବା। ଏବଂ ମୁଁ ଡିସ୍କସନ୍ ଷ୍ଟାର୍ଟ କରିବା କହି ରଖୁଛି ଯେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁକିଛି ବୁଝିବା ପାଇଁ, କାରଣ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତ ଯେମିତି କାଲି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଫ୍ରେଣ୍ଡସ୍, ଯେଉଁ ସେଇ SS recruitment 2019 ଯେଉଁ TET exam ହେବ, ସେ TET ଏକ୍ଜାମ୍ର ଏକ୍ଜାମ୍ ପ୍ୟାଟର୍ନ ବା ସିଲାବସ୍ ବାହାରି ସାରିଛି। ତ ସେଇ ଭିଡ଼ିଓଟି ଅପଲୋଡ଼ କରିସାରିଲା ପରେ ଅନେକ ଭିଉଅର୍ସ ମୋତେ ପ୍ରଥମ କଥା କହିଲେ ଯେ କ'ଣ ପାଇଁ ମୁଁ ସିଲାବସ୍ ଅପଲୋଡ଼ କରିନି ବା ଏକ୍ଜାମ୍ ପ୍ୟାଟର୍ନଟି କ'ଣ ପାଇଁ ଅପଲୋଡ଼ କରିନି। ତ ମୁଁ କହି ରଖୁଛି ଏଠି ଫ୍ରେଣ୍ଡସ୍ ଯେ ସେଠି ମୁଁ କହିଛି ଯେ ମୋ ପାଖରେ ସେଭଳିଆ ସୋର୍ସେସ୍ ନାହିଁ ବା ସେଭଳିଆ ମୋର ନିଜର କୌଣସି ପର୍ସନାଲ୍ ୱେବସାଇଟ୍ ନାହିଁ, ଯେଉଁ ୱେବସାଇଟ୍ରେ ମୁଁ ଅପଲୋଡ଼ କରିଦେବି, ଆପଣ ସାଙ୍ଗେ ସାଙ୍ଗେ ନେଇଯାଇପାରିବେ ଡାଉନଲୋଡ଼ କରିକି। ସେଇଥିପାଇଁ ମୁଁ ଆପଣଙ୍କୁ ସେଠି ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ବା ମୋର ପର୍ସନାଲ୍ କଣ୍ଟାକ୍ଟ ନମ୍ବର ବା ଇମେଲ୍ ID ସବୁ ଦେଇଛି, ଯେଉଁଥିରେ ମୋତେ ଫେସବୁକ୍ ପେଜ୍ ମଧ୍ୟ ରହିଛି। ଆପଣ ଯେଉଁଥିରେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଯେ ସେଇ ଯେଉଁ ସିଲାବସ୍ଟା ଏକ୍ଜାମ୍ ପ୍ୟାଟର୍ନ ରହିଛି ମୁଁ ଦେଇଦେବି। ଆଉ ସେଇଟା ମୁଁ ଅପଲୋଡ଼ କରିପାରିଲିନି ବା ଆପଣଙ୍କୁ ସେଇ ଅପଲୋଡ଼ କରିନପାରିବାର କାରଣ ହେଉଛି ମୋର ସେମିତି କିଛି ସ୍ପେସିଫିକ୍ ୱେବସାଇଟ୍ ନାହିଁ। ତ ନେକ୍ସଟ କଥା ଏଠି ଅଛି, ଯେଉଁ ମୋତେ ସେଠି ଯେଉଁ କମେଣ୍ଟ ଆସିଛି, ଏଇଟା ହେଉଛି ଫେକ୍ ନ୍ୟୁଜ୍ ବୋଲି। ତ ହଁ ଫ୍ରେଣ୍ଡସ୍, ମୁଁ ୟା ଉପରେ ମଧ୍ୟ ଡିସ୍କସନ୍ କରି ରଖିବି କ'ଣ ପାଇଁ ଏଇଟା ହେଉଛି ଫେକ୍ ନ୍ୟୁଜ୍ ବା ଆପଣ କହୁଛନ୍ତି। ଆଚ୍ଛା ଦେଖନ୍ତୁ, ପ୍ରଥମ କଥା ଅଛି, ମୁଁ ସେଠି ମଧ୍ୟ କହିଛି ଯେ ଏଟା ହେଉଛି ଓପେପା ସାଇଟ୍ରେ ପ୍ରକାଶ ପାଇନି, ଅନ୍ୟ କୌଣସି ଗୋଟେ ୱେବସାଇଟ୍ରେ ପ୍ରକାଶ ପାଇଛି। ତ ସେଇଥିପାଇଁ ମଧ୍ୟ ଆପଣ କହିପାରୁଥିବେ ଏଇଟା ଫେକ୍ ନ୍ୟୁଜ୍। ଆକ୍ଚୁଆଲି ସେଟା ଫେକ୍ ନ୍ୟୁଜ୍ କି ନାହିଁ ସେଭଳିଆ ଇନଫର୍ମେସନ୍ ମୋ ପାଖରେ ନାହିଁ, କାରଣ ସେ ଯେଉଁ ୱେବସାଇଟ୍ରେ ସେଟା ସେ ଯେଉଁ ଏକ୍ଜାମ୍ ପ୍ୟାଟର୍ନଟି ପ୍ରକାଶ ପାଇଥିଲା, ସେଇ ୱେବସାଇଟ୍ର ଓନର୍ ସହିତ ଏପର୍ଯ୍ୟନ୍ତ ମୋର କିଛି କଥାବାର୍ତ୍ତା ହେଇନାହିଁ। କିନ୍ତୁ ଯେହେତୁ ମୁଁ ଦେଖିଲି ସେଠି ଲେଖାଯାଇଛି ପୁରା ବଡ଼ ବଡ଼ ଅକ୍ଷରରେ ଓପେପା ବା ଓଡ଼ିଶା ଶିକ୍ଷା ସହାୟକ ବା SS exam pattern 2019, ତ ସେଇ ହିସାବରେ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଥିଲା। ସେଇ ହିସାବରେ ମୁଁ ମଧ୍ୟ ତାକୁ ଟିକେ ଇମ୍ପୋର୍ଟାଣ୍ଟ ଭାବିଲି, କାରଣ ଯାହା ଯେହେତୁ ଗୋଟେ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଯେ SS recruitment 2019 ପାଇଁ, ତ ଏଇ TET exam ହେବ, ସିଲାବସ୍ଟା ନିଶ୍ଚିତ ଆବଶ୍ୟକ ଥିବ ପିଲାମାନଙ୍କୁ। ତ ସେଇଥିପାଇଁ ମୁଁ ଭାବିଲି ଯେ ଯେହେତୁ ମୁଁ ବି ମଧ୍ୟ ଏକ୍ଜାମ୍ ଦେବାକୁ ଯିବି ବା ମୁଁ ବି ମଧ୍ୟ ଆପ୍ଲାଏ କରିବି ସିଟିରେ, ତ ମୁଁ ମଧ୍ୟ ସେଇଟାକୁ ଇମ୍ପୋର୍ଟାଣ୍ଟ ଭାବିଲି ଏବଂ ଆପଣମାନଙ୍କୁ ଜଣାଇବାକୁ ସେଇଟା ମୁଁ ମଧ୍ୟ ଇମ୍ପୋର୍ଟାଣ୍ଟ ଭାବିଲି, ସେଥିପାଇଁ ମୁଁ ମଧ୍ୟ ଆପଣମାନଙ୍କୁ ଜଣେଇଲି। କିନ୍ତୁ ଏଠି ମୁଁ କହି ରଖୁଛି, ଏବେ ମଧ୍ୟ ସେଇଟା ଆପଣଙ୍କୁ ଦେଖେଇବି, ସେଇ ଯେଉଁ ସିଲାବସ୍ଟି ପୁରା ଆପଣଙ୍କୁ ପୁରା ଦେଖେଇବି ଯେ ଆପଣ ଜାଣିପାରିବେ ଆକ୍ଚୁଆଲି ସେଇଟା ଲେଖାଯାଇଛି। ଆଉ ମୁଁ ଏଟାକୁ ଇମ୍ପୋର୍ଟାଣ୍ଟ ଭାବିଲି ଏଥିପାଇଁ, କାରଣ ତା ଉପରେ ଲେଖାଯାଇଛି ଓପେପା ବା ଓଡ଼ିଶା ଶିକ୍ଷା ସହାୟକ SS exam pattern 2019, ଏହା ଲେଖାଯାଇଛି ଏବଂ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ରହିଛି। ସେଇ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଭିଡ଼ିଓଟି ବନେଇକି ଦେଇଥିଲି। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ପାଇଁ ଦେଖେଇବି, ଲାଇଭ୍ ପୁରା ଦେଖେଇବି ସେଇ ଯେଉଁ ଏକ୍ଜାମ୍ ପ୍ୟାଟର୍ନଟି, ଯେଉଁଟାକୁ ମୁଁ ରଖିକି ଆପଣଙ୍କୁ ସେଇ ବିଷୟରେ ଇନଫର୍ମେସନ୍ ଦେଇଥିଲି, ଆପଣ ଜାଣିପାରିବେ ଆକ୍ଚୁଆଲି ସେଇଟା ଫେକ୍ କି ନାହିଁ। ଆଚ୍ଛା, ଫେକ୍ କି ନାହିଁ ସେଇଟା ତ ଦୂର କଥା, କାରଣ ଯଦିଓ ଆପଣ ଫେକ୍ କହିପାରିବେ ଆମେ କେଉଁ ବେସିସ୍ରେ, କାରଣ ହେଉଛି ଓପେପା ସାଇଟ୍ରେ ପ୍ରକାଶ ପାଇନି। କାରଣ ଓପେପା ସାଇଟ୍ ଯେଉଁଟାକୁ ଆମେ କହିବା ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି, କାରଣ ଯାହା ବି କିଛି ଟିଚର୍ ରିକ୍ୱାରମେଣ୍ଟ ହେଇଥାଏ ଏଇ ଓପେପା ସାଇଟ୍ରେ ହିଁ ପ୍ରକାଶ ପାଇଥାଏ, ଯାହା ବି ଡିଟେଲ୍ସ କିଛି ରହିଥାଏ ଏଇ ଓପେପା ସାଇଟ୍ରେ ପ୍ରକାଶ ପାଇଥାଏ। କିନ୍ତୁ ସେଇ ସିଲାବସ୍ଟି ଓପେପା ସାଇଟ୍ରେ ପ୍ରକାଶ ପାଇନି, ତ ସେଇ ବେସିସ୍ରେ ଆପଣ କହିପାରିବେ ଏଇଟା ହେଉଛି ଫେକ୍ ନ୍ୟୁଜ୍। କିନ୍ତୁ ଆକ୍ଚୁଆଲି ଯେହେତୁ ଆମେ 2019 SS recruitment ପାଇଁ ଆମେ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, କାରଣ ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ତ ସେଇ ହିସାବରେ ଆମେ ଯାହା ବି କିଛି ଟିକେ ସବୁ କିଛି ଜିନିଷକୁ ଆମକୁ ନଜର ରଖି ଯିବାକୁ ପଡ଼ିବ। ତ ସେଇ ହିସାବରେ ଯେହେତୁ ମୁଁ ଦେଖିଲି ସେଇଟା ହେଉଛି ଲେଖା ହେଇଛି ଓଡ଼ିଶା ବା ଓପେପା ଲେଖା ହେଇଛି ନାଲି ଅକ୍ଷର ଓପେପା। ତ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି ବର୍ତ୍ତମାନ ପାଇଁ। ମୁଁ ଏଠି କହି ରଖୁଛି ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଲେଖା ହେଇଛି ଓପେପା ଓଡ଼ିଶା ଶିକ୍ଷା ସହାୟକ SS exam pattern 2019। ତ ଏମିତି ବର୍ତ୍ତମାନ ପାଇଁ ଏଠି ପୁରା ଏକ୍ଜାମ୍ ପ୍ୟାଟର୍ନ ରହିଛି। ତ ମୁଁ ଆପଣଙ୍କୁ ଟିକେ ସ୍କ୍ରୋଲ୍ ଅପ୍ କରି ଦେଖୁଛି। ଆଉ ତ ଏଇଭଳି ଲେଖାଯାଇଥିବା ଯୋଗୁଁ ମୁଁ ଭାବିଲି ଏଇଟା ହେଉଛି ନିଶ୍ଚିତ ଆପଣଙ୍କୁ ଜଣାଇବାର ଆବଶ୍ୟକତା ରହିଛି, ତେଣୁକରି ମୁଁ ଆପଣଙ୍କୁ ଜଣେଇଲି। ତ ତଥାପି ଯଦି ଆପଣଙ୍କୁ ଫେକ୍ ଲାଗୁଛି ସେଇଟା ଦୂରର କଥା, କିନ୍ତୁ ମୁଁ ଏଠି ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବା ଆଡ଼ଭାଇସ୍ ଦେଉଛି, ଆମେ ଏଟାକୁ ନଜରଅନ୍ଦାଜ କରିପାରିବା ନାହିଁ, କାରଣ ଯେହେତୁ ଆମେ ଆଗକୁ ଦେବାକୁ ଯାଉଛନ୍ତି TET exam, କାରଣ ଟିଚର୍ ହେବା ପାଇଁ ଆହୁରି ପୁଣି ଗୋଟେ ଆମକୁ ଏକ୍ଜାମ୍ କ୍ରସ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ମଧ୍ୟ ଆମକୁ ସବୁ କିଛି ଜିନିଷକୁ ନଜର ରଖି ଯିବାକୁ ପଡ଼ିବ। ଯେହେତୁ ଏହାପରେ ଓପେପା ଓଡ଼ିଶା ଶିକ୍ଷା ସହାୟକ ଏକ୍ଜାମ୍ ପ୍ୟାଟର୍ନ ଲେଖା ହେଇଛି, ସେଇ ଉଦ୍ଦେଶ୍ୟରେ ମୁଁ ଏକୁ ଇମ୍ପୋର୍ଟାଣ୍ଟ ଭାବି ଆପଣଙ୍କୁ ଜଣେଇଥିଲି।
ତ ଭିଡ଼ିଓଟିକୁ ଆଜି ଯଦି ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ନିଶ୍ଚିତ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ, କାରଣ ଅନ୍ୟମାନଙ୍କୁ ମଧ୍ୟ ଜଣାଇବାର ଅଛି। ତା ସହିତ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ଯାହା ବି କିଛି ଏଇଭଳି କିଛି ଆସିବ, ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି। ତ ଫେକ୍ କି ଟ୍ରୁ ସେଟା ଅଲଗା କଥା, କିନ୍ତୁ ଯାହା ବି କିଛି ଏମିତି ଏଇଭଳି ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇବି। ସେଇ ଉଦ୍ଦେଶ୍ୟରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଲାଟେଷ୍ଟ ଭିଡ଼ିଓ ପାଇଁ। ହଁ ଫ୍ରେଣ୍ଡସ୍, ମୁଁ କହିଦେଉଛି, ମୋ ଚ୍ୟାନେଲ୍ କେବଳ ଯେ ଏଇଭଳି ମୁଁ ଅପଡ଼େଟ୍ ଆଣେ ତା ନୁହେଁ, ଅନ୍ୟାନ୍ୟ ସବୁ ପ୍ରକାର ଅପଡ଼େଟ୍ ଆଣେ। ତ ସବୁ ପ୍ରକାର ଜିନିଷ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯେପରି ହ୍ୱାଟ୍ସଆପ୍ ଟିପ୍ସ ଆଣ୍ଡ ଟ୍ରିକ୍ସ, ତା ସହିତ ଯାହା ବି କିଛି ଲାଟେଷ୍ଟ ଜବ୍ ବାହାରୁଛି, ସେ ଜବ୍ର ନୋଟିଫିକେସନ୍ ଏବଂ କେମିତି ଆପ୍ଲାଏ କରିବେ, ଲାଇଭ୍ ସବୁ କିଛି ମୁଁ ମୋ ଚ୍ୟାନେଲ୍ରେ ଆଣିଥାଏ। ସବୁ ଯଦି ଆପଣ ସେଇ ଜିନିଷ ଜାଣିବା ପାଇଁ ରୁଚି ରଖନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ଲାଟେଷ୍ଟ ଭିଡ଼ିଓ ପାଇଁ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଯୋଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।